ଆଜି ଆମେ ବନେଇବା ମାଛ ଘାଣ୍ଟ। ଭୋଜିମାନଙ୍କରେ ଯେମିତି ମାଛ ଘାଣ୍ଟଟା ବନେ, ସେମିତି ଆମେ ମାଛ ଘାଣ୍ଟ ବନେଇବା। ସେଥିପାଇଁ ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ି ନେଇଛି, ଗୋଟେ ମାଛ ମୁଣ୍ଡ ନେଇଛି। ଏବେ ଏଥିରେ ହଳଦୀ ଲୁଣ ଗୋଳେଇଦେବା। ଏବେ ୟାକୁ ଭଲ ଭାବେ ମିଶେଇଦେବା। ଏବେ ଆମେ ଏଇ ପ୍ୟାନରେ କିଛି ସୋରିଷ ତେଲ ଦେଇ ମାଛ ଗୁଡ଼ା ଭାଜି ନେବା। ଏଠି ଆମର ପ୍ୟାନଟା ଗରମ ହେଇଗଲାଣି। ଏବେ ଆମେ ମାଛ ଦେଇଦେବା। ପ୍ରଥମେ ଚିଙ୍ଗୁଡ଼ିଟାକୁ ଭାଜିନେବା। ଏଇଠି ଆମର ଚିଙ୍ଗୁଡ଼ିଟା ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ିଟାକୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆମେ ମାଛ ମୁଣ୍ଡ ଗୁଡ଼ା ଦେଇ ଭାଜି ନେବା। ଏଠି ଆମର ମାଛ ମୁଣ୍ଡ ଗୁଡ଼ା ବି ଭାଜି ହେଇଯାଇଛି। ଏବେ ଆମେ ମାଛ ମୁଣ୍ଡ ଗୁଡ଼ା କାଢ଼ିଦେବା। ଏବେ ଆମେ ଗ୍ୟାସରେ ଗୋଟେ କୁକର ବସେଇ ଦେଇଦେବା କିଛି ହରଡ଼ ଡାଲି, କିଛି ପରିବା। ପରିବାରେ ମୁଁ ଏଠି ନେଇଛି କିଛି କଖାରୁ, କିଛି ଆଳୁ, କିଛି ଦୁଇଟା ସାରୁ ଆଉ ଗୋଟେ ଛୋଟ ଖଣ୍ଡେ ମାଟି ଆଳୁ। ସବୁକୁ ଆମେ ଗୋଟେ କୁକରରେ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ପାଣି ଦେଇଦେବା, ଗୋଟେ ସିଟି ଦେଇଦେବା। ବାସ୍, ଗୋଟେ ସିଟି ଦେବା, ବେଶୀ ଆମେ ଏଥିରେ ସିଟି ଲଗେଇବାନି, ଗୋଟିଏ ସିଟି ଲଗେଇବା। ଏଇଠି ଆମର ପ୍ରେସର ଗୋଟେ ସିଟି ଦେଇସାରିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ କିଛି ସୋରିଷ ତେଲ ଦେବା। ଏଇଠି ଆମର ତେଲ ଗରମ ହେଇଯାଇଛି। ଏଇଠି ମୁଁ କିଛି ପଞ୍ଚ ଫୁଟଣ ଆଉ ଦୁଇ ଖଣ୍ଡ ଡାଲଚିନି ଦଉଛି। ଏବେ ଆମେ ଦେଇଦେବା କଟା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକିରି ଦେଇଛି। ଏଇଠି ଆମର ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ଦେବା କିଛି ଛେଚା ମସଲା। ଛେଚା ମସଲାରେ ମୁଁ ଏଇଠି ଗୋଟେ ରସୁଣ, ଖଣ୍ଡେ ଅଦା ଆଉ ଗୋଟେ ଛୋଟ ପିଆଜକୁ ଛେଚିକିରି ଦଉଛି। ମସଲାଟାକୁ ଭଲ ଭାବରେ ଆମେ ଭାଜିବା। ଏଠି ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜିବା। ଏବେ ଆମେ ଶୁଖା ମସଲା ୟୁଜ୍ କରିବା। ଶୁଖା ମସଲାରେ ମୁଁ ଏଠି ଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ଟିକେ କମ୍ ଦେବେ କି କାଶ୍ମୀରୀ ଲଙ୍କା ଗୁଣ୍ଡଟା ଦେବେ, କାହିଁକିନା ଆମେ ପରେ ବି ଟିକେ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିବା। ଏଠି ଯଦି ମସଲା ଲାଗିଯାଉଥାଏ, ତାହେଲେ ଟିକେ ଟିକେ ଏଠି ପାଣି ୟୁଜ୍ କରିପାରିବେ। ଏବେ ମୁଁ ଦେଉଛି ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସେଇ ଡାଲି ସିଝାଟାରେ ଆମେ ଦେଇଛେ, ଟିକେ ଦେଖିକିରି ଦେବେ। ଏବେ ଦେଇଦେବା ଗୋଟେ ଟମାଟୋ। ମୁଁ ଏଠି ଗୋଟେ ବଡ଼ ଟମାଟୋ ଦଉଛି।
ପୁଣି ଏଇ ମସଲାଟାକୁ ଭଲ ଭାବରେ ଆମେ କଷିବା। ଏଠି ଆମର ମସଲାଟା ହେଇଯାଇଛି। ଏବେ ଆମେ ମାଛ ଗୁଡ଼ା ଦେଇଦେବା। ମାଛ ମୁଣ୍ଡଟାକୁ ଏମିତି ଖରିକାରେ ଟିକେ ଦାବିକିରି ଭାଙ୍ଗିଦେବା। ମାଛଟାକୁ ଦେଇ ଆମେ ଆଉ କିଛି ସମୟ କଷିବା। ଏଇଠି ମୁଁ ଗୋଟେ ଫିସ୍ ମସଲା ଟିକେ ଦଉଛି। ମାଛଟାକୁ ଆମେ ଭଲ ଭାବରେ କଷିବା, ମାଛଟା ଯେମିତି ମସଲା ସହିତ ମିଶିଯିବ। ଏଇଠି ଆମର ମାଛଟା କଷି ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଡାଲିଟାକୁ ଦବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶେଇବା। ମିଶେଇ ଏଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା, ଯେମିତି ମାଛଟା ଏ ଡାଲିରେ ମିଶିଯିବ। ଯଦି ଏଇଠି ଡାଲିରେ ପାଣିଟା ଦେଖିବେ ଟିକେ କମ୍ ଥିବ, ତାହେଲେ ଏଇ ଷ୍ଟେଜରେ ବି ପାଣି ଦେଇଦେବେ। ମୋର ପାଣି ଠିକ୍ ଅଛି, ମୋତେ ଆଉ ପାଣି ଦେବାକୁ ଏଇଠି ପଡ଼ିବନି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମର ଘାଣ୍ଟ ତରକାରୀଟା ହେଇଗଲାଣି। ଏବେ ଆମେ ଏଥିରେ କିଛି ଗରମ ମସଲା ଆଉ କିଛି ଜିରା ଲଙ୍କା ଗୁଣ୍ଡ ଦେବା। ମୁଁ ଏଠି ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଉଛି, ଟିକେ ଗରମ ମସଲା ଦେଲି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ସର୍ଭିଂ ବାଉଲକୁ କାଢ଼ିବା। ଜିରା ଲଙ୍କା ଗୁଣ୍ଡଟା ଦେଲେ ଏଇ ଘାଣ୍ଟଟାର ଭଲ ଟେଷ୍ଟ ଆସିଥାଏ। ଜିରା ଲଙ୍କା ଗୁଣ୍ଡଟାକୁ କେବେ ବି ସ୍କିପ୍ କରିବେନି, ନିଶ୍ଚିନ୍ତ ଜିରା ଲଙ୍କା ଗୁଣ୍ଡଟାକୁ ଏଥିରେ ଆଡ଼୍ କରିବେ। ଏଇଠି ରେଡ଼ି ହେଇଯାଇଛି ଆମର ଘାଣ୍ଟ ତରକାରୀ, ମାଛ ଘାଣ୍ଟ। ଏମିତି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ଥରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।